ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଡି ଡି କ୍ରିକେଟ କ୍ଲବ ଧୋବୁଲି ପଥର ଆନୁକୂଲ୍ୟରେ 16ଟି ଦଳକୁ ନେଇ ମାର୍ଚ୍ଚ 5 ତାରିଖରେ ଆରମ୍ଭ ହୋଇ ମାର୍ଚ୍ଚ 9 ତାରିଖରେ ଉଦଯାପିତ ହୋଇଛି। ଫାଇନାଲ ଖେଳରେ ଗୁରୁ ଦ୍ରୋଣାଚାର୍ଯ୍ୟ କ୍ରିକେଟ କ୍ଲବ ତାବଡ଼ା ଓ ଖୁଣ୍ଟିଆପାଲି ସହିତ ଅନୁଷ୍ଠିତ ହୋଇଥିଲା। ତାବଡ଼ା ପ୍ରଥମେ ଟସ୍ ଜିତି 15 ଓଭରରେ 119 ରନ୍ ସଂଗ୍ରହ କରିଥିଲା। 120 ରନ୍ର ବିଜୟ ନେଇ ଖୁଣ୍ଟିଆପାଲି ଖେଳିଥିବା ବେଳେ 15 ଓଭରରେ 103 ରନ୍ କରି 16 ରନ୍ରେ ପରାଜିତ ହୋଇଥିଲେ। ଖେଳକୁ ପରିଚାଳନା କରିଥିଲେ ନୀଳାଞ୍ଚଳ ପ୍ରଧାନ ଓ ଗିଭେନ୍ ପ୍ରଧାନ। ମୁଖ୍ୟ ଅତିଥି ଓ ଧରା ବିବରଣୀ ଦେଇଥିଲେ ଧୋବଲି ପଥର ହାଇସ୍କୁଲର ହିନ୍ଦୀ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ। ଖେଳକୁ ଆୟୋଜିତ କରିଥିଲେ ଆକାଶ ଦେହୁରୀ, ଅଶୋକ ପ୍ରଧାନ, ରିଙ୍କୁ ପ୍ରଧାନ, ବାପି ସାହୁ, ସୁବ୍ରତ ପ୍ରଧାନ ଓ Debashish Pradhan. Bureau report, Odisha news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।